ଇନ୍ସପେକ୍ଟରଟା ମୋ ପଛରେ ଡାହାଣ କୁକୁର ଭଳି ପଡ଼ିଯାଇଛି। ରଙ୍ଗରାୟ ହାତରେ ହାତକଡ଼ା ପିନ୍ଧିବା ପାଇଁ ସେ ସ୍ୱପ୍ନ ଦେଖୁଛି। ସାରା ସହରର ପୋଲିସ ରଙ୍ଗାରାୟକୁ ଖୋଜୁଛି, ଆଜି ପର୍ଯ୍ୟନ୍ତ ତା ପତ୍ତା ପାଇନି। ଆମେ ଇନ୍ସପେକ୍ଟରଟା ବହୁତ ଡାରି, ନିଜକୁ ହିରୋ ଭାବୁଛି। ନିରାଗ ଦିନି ଘା।
ଆରେ, ଘରୁ ପଳା ରେ।
ରଙ୍ଗରାୟ, ତୋ ଟାଇମ୍ ସରିଗଲା ରଙ୍ଗାରାୟ। ଚୁପଚାପ ସରେଣ୍ଡର କରିଦେ, ତା ନହେଲେ ତୋତେ ଏନକାଉଣ୍ଟର କରିବା ପାଇଁ ମୁଁ ପଛ ଘୁଞ୍ଚା ଦେବିନି।
ନିରାଗ ଦିନି ଘା। ତୁ ମତେ ଆରେଷ୍ଟ କରିବୁ?
ସୁନା ପିଲାଟା ପରି ଚୁପଚାପ ଗାଡ଼ି ଭିତରକୁ ଚାଲ, ଚାଲ।
ନିରାଗ ଦିନି ଘା। ଏ ଇନ୍ସପେକ୍ଟର, ଏତେ ଡାରି ଭଲ ନୁହଁ। ଆରେ, ଏକା ଏକା ଚାଲି ଆସିଲୁ ରଙ୍ଗରାୟକୁ ଆରେଷ୍ଟ କରିବା ପାଇଁ? କମ ସେ କମ ଚାରି ପାଞ୍ଚଟା କନେଷ୍ଟବଳ, ଆଠ ଦଶଟା ହାବିଲଦାର, ଦୁଇ ତିନିଟା ସବ୍ ଇନ୍ସପେକ୍ଟରଙ୍କୁ ସାଙ୍ଗରେ ଆଣିବା କଥା ନା?
ତୁ ବୋଧେ ଭୁଲି ଯାଉଛୁ ରଙ୍ଗାରାୟ, ବାଘ ଯେତେବେଳେ ଶିକାର କରେ ସେ ଏକା ଯାଏ, ହେଲେ କୁକୁର ମାନେ ଦଳ ବଳ ନେଇ ଯାଆନ୍ତି। ତୋ ସାମ୍ନାରେ ବାଘ ଠିଆ ହେଇଛି, ବାଘ।
ସମୟ ଆସିଲେ ବାଘ ବି ପିଞ୍ଜରା ଭିତରେ କୁକୁର ଭଳି ପଡ଼ି ରହିଥିବା।
ଚୁପଚାପ।